ଶ୍ରୀମନ୍ଦିର ନିକଟରେ ଥିବା ଉଚ୍ଚ ଅଟ୍ଟାଳିକା ଭଙ୍ଗାଯିବ। ଶ୍ରୀମନ୍ଦିର ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଉପରେ ଏହାର କୁପ୍ରଭାବ ପଡ଼ୁଛି। ଖାଲି ସେତିକି ନୁହେଁ, ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପଟେ ଥିବା ସୁଉଚ୍ଚ କୋଠାବାଡ଼ିର ମଧ୍ୟ ନିର୍ଦ୍ଦିଷ୍ଟ ଉଚ୍ଚତା ନିରୂପଣ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକଥା କହିଛନ୍ତି। ସେପଟେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ଏଭଳି କୋଠାବାଡ଼ି ଭାଙ୍ଗିବା ନିଷ୍ପତ୍ତିକୁ ସେବାୟତ ସ୍ୱାଗତ କରିଥିବା ବେଳେ କାହିଁକି ନିର୍ମାଣ ବେଳେ ରୋକ ଲଗାଯାଉନି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ପାଖକୁ ଏ ସଂକ୍ରାନ୍ତ ପ୍ରସ୍ତାବ ପଠାଇଛି। ପରିକ୍ରମା ମାର୍ଗକୁ ଲାଗି କରିଥିବା ଅନେକ କୋଠାବାଡ଼ି ଏନ୍ଏମ୍ଏ ଓ ଏଏସ୍ଆଇ ନିୟମ ଉଲ୍ଲଂଘନ କରି ନିର୍ମାଣ ହୋଇଛି। ଶ୍ରୀମନ୍ଦିର କୀର୍ତ୍ତିରାଜି ଉପରେ ଏସବୁର କୁପ୍ରଭାବ ପଡ଼ୁଛି। ଏସବୁ କୋଠାର ଉଚ୍ଚତା କମ୍ କରିବାକୁ କିଛିଦିନ ତଳେ ନିର୍ଦ୍ଦେଶ ଦିଆଯାଇଥିଲା। ଗୁଣ୍ଡିଚା ମନ୍ଦିର ଚାରିପଟେ ବି ଥିବା କୋଠାଗୁଡ଼ିକର ଉଚ୍ଚତା ନିରୂପଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସରକାରଙ୍କ ଅନୁମୋଦନ ପରେ ଏସବୁ ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଚାରିପାଖରେ ଅନେକ ଗୁଡ଼ିଏ ଅଟ୍ଟାଳିକା ଗଢ଼ି ଉଠୁଛି ଏବଂ ବହୁ ଜାଗା ଅଟ୍ଟାଳିକା ନିଜ ଢଙ୍ଗରେ ସେମାନେ କରୁଛନ୍ତି, ଯେଉଁଟାକି ଆମର ଯେଉଁ ମନ୍ଦିରର ହେରିଟେଜ୍ ଅଛି ବା ଆର୍କିଟେକ୍ଚରାଲ ଡିଜାଇନ୍ ଅଛି ତା ଉପରେ ପ୍ରଭାବ ପକାଉଛି। ତେଣୁ ଓଡ଼ିଆ ସ୍ଥାପତ୍ୟ ଯେଉଁ ଅଛି ତାର ଅନୁରୂପ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଏ ସମ୍ପର୍କରେ ଆମେ ନଗର ଉନ୍ନୟନ ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ କରିବା ପାଇଁ ଅନୁରୋଧ କରିବୁ। ଏହା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ ଅଟ୍ଟାଳିକା ଗୁଡ଼ିକ ଅଛି, ତାକୁ ବି ସେଟା ଲାଗୁ ହେବ।
ମେଘନାଦ ପାଚେରୀଠାରୁ ବାହାର ପାର୍ଶ୍ୱର 300 ମିଟର ଯାଏଁ ନିଷିଦ୍ଧାଞ୍ଚଳ। ପ୍ରାଚୀନ କୀର୍ତ୍ତିରାଜି ସୁରକ୍ଷା ଆଇନ ଓ ଏଏସ୍ଆଇର ଅନୁମତି କ୍ରମେ ପୁରୀ ପୌରସଂସ୍ଥା ଓ ପିକେଡିଏ ପ୍ଲାନ୍ ଅନୁମୋଦନ ମୁତାବକ ବାହାରେ କୋଠାବାଡ଼ି ହେବା କଥା। ତେବେ ଆବଶ୍ୟକ ଏନ୍ଓସି ନ ଆଣି 300 ମିଟର ପରିଧି ଭିତରେ ଚାଲିଛି ସୁଉଚ୍ଚ କୋଠା ନିର୍ମାଣ, ଯାହାକୁ ରୋକିବାରେ ଏଏସ୍ଆଇ, ପୌରସଂସ୍ଥା, ପିକେଡିଏ ସଫଳ ହୋଇପାରୁନାହିଁ। ଶ୍ରୀମନ୍ଦିର ସୁରକ୍ଷା ଏବଂ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଏଭଳି କୋଠାବାଡ଼ି ଭଙ୍ଗା ନିଷ୍ପତ୍ତିକୁ ସେବାୟତ ସ୍ୱାଗତ କରିଛନ୍ତି ସତ, କିନ୍ତୁ ପ୍ରଶ୍ନ କାହିଁକି ନିର୍ମାଣ ବେଳେ ରୋକ ଲଗାଯାଉ ନାହିଁ?
ଯଦି ମନ୍ଦିର ଚତୁର୍ପାର୍ଶ୍ୱ କହୁଛନ୍ତି, ଆମର ଯେତିକି ଯେଉଁ ସିଷ୍ଟମରେ କରାଯାଏ, ଯେତେବେଳେ ହେଉଛି, ଯେତେବେଳେ ନୂଆ କୋଠା ତିଆରି ହେଉଛି, ସେତେବେଳେ କାହିଁ ରୋକୁନାହିଁ? ତିଆରି ସରିଲା ପରେ ଆମେ ଭାଙ୍ଗିବୁ, ୟା ଅର୍ଥ କ'ଣ? ସେଠି ଗୁଣ୍ଡିଚା ଘର ବି ସେଇଆ, ଗୁଣ୍ଡିଚା ଘର ବି ସେଇଆ। ଜଗନ୍ନାଥ ମହାପ୍ରଭୁ ଲୋକ ଚାରିପଟେ ମାଡ଼ି ବସିଲା ପରେ ଘର କରିଦେଲା ଆମେ ଭାଙ୍ଗିଦେବୁ ଏଣିକି ଯାଇକିରି, ୟା ଅର୍ଥ କ'ଣ? ୟା ଅର୍ଥ ହେଉଛି ଦିନବେଳା ଲୋକ ଲଣ୍ଠନ ଦେଖେଇବା କଥା।
ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଆଉ ସିଂହଦ୍ୱାରରୁ ଆପଣ ଲକ୍ଷ୍ୟ କରି ଯାହା ଦେଖିବେ, ଆପଣ ମାର୍କେଟ ଛକ ଡେଇଁଲା ପରେ ଜଗନ୍ନାଥ ମନ୍ଦିର ଦେଖାଯାଉନି। ଆପଣ ମୁଁ ଆମ ପିଲାବେଳ କଥା କହୁଛି, ଜଗନ୍ନାଥ ମନ୍ଦିର ଆପଣଙ୍କର ବଡ଼ ଶଙ୍ଖ ପର୍ଯ୍ୟନ୍ତ ଦେଖାଯାଉଥିଲା। ବର୍ତ୍ତମାନ ଆଉ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ତା କାରଣ ହେଉଛି ସେମାନେ ଘୋଡ଼େଇ ସାରିଲେଣି। ଆପଣ ମନେ ଥିବ, ଆଜି 4-5 ବର୍ଷ ତଳେ ଯେତେବେଳେ ଗୋଟେ ଟାୱାର ଲାଗିଥିଲା, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଅନୁଭବ କରିଥିଲୁ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟା କହିଲେ ଉଠାଅ ତୁରନ୍ତ, କିନ୍ତୁ ତାପରେ ପରେ ସେମାନେ ଆଉ କୌଣସି କାର୍ଯ୍ୟକ୍ରମ ଗ୍ରହଣ କଲେନି।
ପରିକ୍ରମା ମାର୍ଗକୁ ଲାଗି ଅଟ୍ଟାଳିକା ନିର୍ମାଣ ରୋକିବାରେ କେତେ ସଫଳ ହେଉଛି ପ୍ରଶାସନ ଏବଂ ନିୟମ ଲାଗୁ ହେବା ପରେ ସମସ୍ତ କୋଠାକୁ କଳିଙ୍ଗ ସ୍ଥାପତ୍ୟର ଢାଞ୍ଚାରେ କରାଯିବା ନେଇ ଆଲୋଚନା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଛତିଶା ନିଯୋଗ ବୈଠକରେ ରଥଯାତ୍ରାର ନୀତି ନିର୍ଘଣ୍ଟକୁ ଅନୁମୋଦନ। ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମା, 26ରେ ନବଯୌବନ ଦର୍ଶନ, 27ରେ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଏଥର ପହଣ୍ଡି ଉପରେ ସ୍ୱତନ୍ତ୍ର ଫୋକସ୍ ରହିଛି। ପହଣ୍ଡି ଅଘଟଣ ଏଡ଼ାଇବା ପାଇଁ ନୂଆ ଷ୍ଟ୍ରାଟେଜି ଆପଣାଇଛି ଶ୍ରୀମନ୍ଦିର ପ୍ରଶାସନ। ପହଣ୍ଡି ତଦାରଖ କରିବେ ବରିଷ୍ଠ ଅଧିକାରୀ। ଚାରମାଳ ନିରୀକ୍ଷଣ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍। ଆଉ ରଥ ଉପରକୁ ଯିବେନି କ୍ୟାମେରା କିମ୍ବା ଫୋନ୍। ଟାହିଆ ଭାଙ୍ଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସ୍ନାନଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ପ୍ଲାନ୍। ମହାବାହୁଙ୍କ ବାହୁ ଉପରେ ବାହୁ ଦେଇ ଛିଡ଼ା ହେବା ମନା। ବିନା ପରିଚାଳନା କମିଟିରେ ହେବ ରଥଯାତ୍ରା।
ଏଥର ସ୍ନାନଯାତ୍ରା ଓ ରଥଯାତ୍ରା ନୀତି ପାଇଁ ତିନୋଟି ବିନ୍ଦୁ ଉପରେ ସ୍ୱତନ୍ତ୍ର ଫୋକସ୍। ସରଳ ନୀତି, ଶୃଙ୍ଖଳିତ ପହଣ୍ଡି, ଶ୍ରୀଅଙ୍ଗ ସୁରକ୍ଷା ପାଇଁ ନୂଆ ଷ୍ଟ୍ରାଟେଜି ଆପଣେଇଛି ଶ୍ରୀମନ୍ଦିର ପ୍ରଶାସନ। ପହଣ୍ଡି ଶୃଙ୍ଖଳା ଓ ଚାରମାଳ ନିରୀକ୍ଷଣ ପାଇଁ ବରିଷ୍ଠ ଅଧିକାରୀ ତତ୍ତ୍ୱାବଧାରକ ରହିବେ। ପହଣ୍ଡି ସମୟରେ କେବଳ ରହିବେ ନୀତି ସମ୍ପୃକ୍ତ ଏବଂ ଆବଶ୍ୟକ ସେବାୟତ। ମୋବାଇଲ ଫୋନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ପହଣ୍ଡି ସମୟରେ ଭିଆଇପିଙ୍କୁ ଜଗମୋହନ ମନା। ପହଣ୍ଡି ଶୃଙ୍ଖଳା ପାଇଁ କଳାକାରଙ୍କୁ ନୃତ୍ୟ ପରିବେଷଣ ବାରଣ କରାଯିବ। ପ୍ରତି ବିଗ୍ରହଙ୍କ ପହଣ୍ଡି ତଦାରଖ କରିବେ ସ୍ୱତନ୍ତ୍ର ବରିଷ୍ଠ ଅଧିକାରୀ ଏବଂ ସହଯୋଗ କରିବେ ଶ୍ରୀମନ୍ଦିର ପୋଲିସ।
ଉଭୟ ଭିତରେ ଏବଂ ବାହାର କର୍ଡନ ଦାୟିତ୍ୱରେ ରହିବେ ପୋଲିସ। ଚାରମାଳର ନିରୀକ୍ଷଣ ତଥା ପହଣ୍ଡି ଅଘଟଣ ଏଡ଼ାଇବାକୁ ତତ୍ତ୍ୱାବଧାରକ ଏବଂ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେନାପଟାରେ ସଠିକ୍ ଢଙ୍ଗରେ ବିଜେ ଡୋରି ବାନ୍ଧିବାକୁ ଗୁରୁତ୍ୱ। ଆବଶ୍ୟକ ସଂଖ୍ୟକ ଏବଂ ଅଭିଜ୍ଞ ସେବକକୁ ପହଣ୍ଡିରେ ନିୟୋଜିତ କରାଯିବ। ଅରୁଣ ସ୍ତମ୍ଭଠାରୁ ସିଂହଦ୍ୱାର ମଧ୍ୟରେ କ୍ୟାମେରା ବାରଣ ହେବ। ଟାହିଆ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୀତି ସମୟରେ ବେଦପାଠୀଙ୍କ ସଂଖ୍ୟା 7ରେ ସୀମିତ ରହିବ। ସ୍ୱତଲିପି ଅନୁଯାୟୀ ନିର୍ଦ୍ଦିଷ୍ଟ ତଥା ନୀତି ସମ୍ପୃକ୍ତ ସେବକଙ୍କୁ ପହଣ୍ଡି ତଥା କର୍ଡନ ଅନୁମତି ରହିବ। ସ୍ନାନ ପୂର୍ଣ୍ଣିମାରେ 5000 ଦର୍ଶନାର୍ଥୀଙ୍କ ପାଇଁ ଟିକେଟ୍ ବ୍ୟବସ୍ଥା ହେବ ସହ ମୂଲ୍ୟ ରହିବ 150 ଟଙ୍କା।
ପ୍ରତ୍ୟେକ ବିଗ୍ରହଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ଜଣେ ଜଣେ ବରିଷ୍ଠ ଅଧିକାରୀ ରହିବେ, ତାଙ୍କୁ ନିୟୋଜନ କରାଯିବ। ଶ୍ରୀମନ୍ଦିର ପୋଲିସ ମଧ୍ୟ ନିୟୋଜିତ ରହି ବରିଷ୍ଠ ଅଧିକାରୀମାନଙ୍କୁ ସହାୟତା ଦେବେ ଏବଂ ପହଣ୍ଡି ବିଜେ ପୂର୍ବରୁ ରଥର ଚାରମାଳ ବରିଷ୍ଠ ଦୈତାପତି ସେବକ, ଯେଉଁମାନେ ବି ସେଠି ବାଡ଼ଗ୍ରାହୀ ସେବକମାନେ ଅଛନ୍ତି, ବରିଷ୍ଠ ତତ୍ତ୍ୱାବଧାରକ ଓ ଭୋଇ ସର୍ଦ୍ଦାର ତନଖି କରିବେ। ଚାରମାଳ ଓ ରଥର ସଂଯୋଗ ସ୍ଥଳରେ କୌଣସି ପାବଛର ଅନ୍ତରାଳ ଯେମିତି ରହିବ ନାହିଁ, ତାପରେ ସମସ୍ତେ ଆଲୋଚନା କରିଥିଲେ ଏବଂ ସେଇଥିରେ ସମସ୍ତଙ୍କର ଆମେ ସହଯୋଗ କାମନା କରିଥିଲୁ।
ପରିଚାଳନା କମିଟିର ଆବଶ୍ୟକତା ମୁଁ ଭାବୁଛି ମନେ ଆଉ ପଡ଼ୁନି, କାହିଁକିନା ପରିଚାଳନା କମିଟିର ଆଉ ଆବଶ୍ୟକତା କ'ଣ ଅଛି? ସବୁ ତ ରଥଯାତ୍ରା ସେବାୟତମାନେ ତାଙ୍କର ସେ କରିବେ। ପରିଚାଳନା କମିଟିର ସେଭଳି ଆବଶ୍ୟକତା ଆଉ ପଡ଼ିଲା ଭଳିଆ ମନେ ହେଉନାହିଁ। ତାପରେ ଇଏ ଗୋଟେ ଅତି ଦୁର୍ବଳ ସରକାର, ତେଣୁକରି ଇଏ ଖୋଜୁଛନ୍ତି ତାଙ୍କ ଦଳୀୟ ଭିତରେ କାହାକୁ ନେବେ। ଯେଉଁମାନେ ଦଳୀୟ ଲୋକଙ୍କୁ ଖୋଜୁଛନ୍ତି, କେଉଁଭଳି ଦଳୀୟ ଲୋକ ହେଲେ ଯିଏକି ପାଟିରୁ କାହାର କଥା ବାହାରୁନଥିବ, ଯିଏ ଚୁପଚାପ ବସୁଥିବ, ସବୁ କଥାକୁ ହାତ ଟେକୁଥିବ, ସେଇଭଳିଆ ଲୋକ ଖୋଜିକି ବର୍ତ୍ତମାନ ସୁଦ୍ଧା ପାଉନାହାନ୍ତି।
ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ବିନା ପରିଚାଳନା କମିଟିରେ ହେବାକୁ ଯାଉଛି ଏଥର ରଥଯାତ୍ରା। ପୁଣି ଚନ୍ଦନଯାତ୍ରା ଭଳି ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀକୁ ବି ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିରେ ନୂତନ ମନୋନୀତ ସଦସ୍ୟଙ୍କ ସୂଚୀ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ନଚେତ୍ କମିଟିର କାର୍ଯ୍ୟକାରୀ ସଭାପତି, ମୁଖ୍ୟ ଶାସନ ସଚିବ, ସ୍ଥାୟୀ ସଭାପତି ଗଜପତି, ଆଇନ ବିଭାଗ ଏବଂ ଦେବୋତ୍ତର ବିଭାଗ ସଦସ୍ୟଙ୍କୁ ନେଇ ହେବ ଆଉ ଏକ ବୈଠକ। ଗତବର୍ଷ ଅଗଷ୍ଟରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅବଧି ସରିଥିବା ବେଳେ ନୂଆ କମିଟି ଗଠନକୁ ନେଇ ଅଡୁଆରେ ରାଜ୍ୟ ସରକାର। ଗୋଟିଏ ପଟେ ହାଇକୋର୍ଟରେ ମାମଲା, ଅନ୍ୟପଟେ କମିଟି ସଦସ୍ୟ ଚୟନକୁ ନେଇ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ତାହା ସମ୍ଭବ ହୋଇପାରୁନି। ତେଣୁ ଶ୍ରୀମନ୍ଦିର ପରମ୍ପରା ଏବଂ ଆଇନ ଅନୁସାରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଏବଂ ଅନୁମୋଦନ ପରେ ନୀତିକାନ୍ତି ଚୂଡ଼ାନ୍ତ ଓ ବ୍ୟବସ୍ଥାବଳୀ ଲାଗୁ କରାଯିବ। ଚଳିତ ସରକାରରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ନ ହେବା ଅପାରଗତାର ପରିଚୟ ବୋଲି କହିଛନ୍ତି ସୁଭଦ୍ରାଙ୍କ ବାଡ଼ଗ୍ରାହୀ। ସରକାର ରାଜନୈତିକ ହସ୍ତକ୍ଷେପରୁ ଦୂରରେ ରହି ଶୀଘ୍ର ପରିଚାଳନା କମିଟି ଗଠନ ନ କଲେ ଆଗକୁ ବିଭ୍ରାଟ ହୋଇପାରେ ବୋଲି ସେବାୟତ କହିଛନ୍ତି।
ଇଏ ସରକାର ନିଜେ ଏଇ ରଥଯାତ୍ରା ବିନା ରଥଯାତ୍ରାରେ ବିନା ପରିଚାଳନା ରଥଯାତ୍ରା କଲେ କ'ଣ ଅସୁବିଧା ହୁଏ, ସେ ନିଜେ ଭୋଗିବେ ଏବଂ ମିଡ଼ିଆମାନଙ୍କ ଆଗରେ ଉତ୍ତର ମଧ୍ୟ ଦେବେ ନିଶ୍ଚିତ ଭାବରେ। ହଁ, ସେ ତାଙ୍କର କରିବେ, ତାଙ୍କର IAS ଅଫିସରକୁ ନେଇକରି, ତାଙ୍କର ମନ୍ଦିର ପ୍ରଶାସନକୁ ନେଇକରି ଇଏ ସରକାର କରିବେ। ଆପଣ ଜାଣନ୍ତୁ, ଇଏ ପରିଚାଳନା କମିଟିରେ ବିନା ନୀତି ନିର୍ଘଣ୍ଟ ତାଙ୍କର ସରକାରୀ ଭାବରେ ଗଜପତି ମହାରାଜାଙ୍କୁ ନେଇ, ତାଙ୍କର ସରକାରୀ ଅଫିସରମାନଙ୍କୁ ନେଇକରି ମଧ୍ୟ ପାସ୍ କରିଦେଇଛନ୍ତି।
ଯାହା ହେଲା, ବିନା ପରିଚାଳନା କମିଟିରେ କେମିତି ଗୋଟେ ରଥ ଯାତ୍ରା ହେବ? କେମିତି ହେବ ଏଇଟା? କଦାପି ଆମେ ସ୍ୱାଗତ କରିବୁ।
ଯଦି ଗଠନ ନ ହୋଇପାରିଲା କ'ଣ କରାଯିବ?
ନା, ସେସବୁ ତ ହେବ, କାହା ନୀତି ବନ୍ଦ ହେବ, ସବୁ ଚାଲିବ, କିନ୍ତୁ ଏ ଠିକ୍ ବାତାବରଣ ଠିକ୍ ହେବ, ସବୁ ହେବ। ମହାପ୍ରଭୁ କାମ କେତେ ରୋକିବନି, କିନ୍ତୁ ଏ ନ ହେଇକିରି ହେବାଟା ଠିକ୍ ନୁହେଁ, ନିଶ୍ଚିତ ଭାବରେ ହେବା ଉଚିତ।
ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଅନୁମୋଦନ ହୋଇଛି। ଶ୍ରୀଗୁଣ୍ଡିଚା ଦିନ ସକାଳ 9:30ରୁ 12:30 ମଧ୍ୟରେ ପହଣ୍ଡି ଶେଷ ହେବ। 4ଟା ସୁଦ୍ଧା ରଥ ଟଣା ଆରମ୍ଭ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।